ନୂଆ ଜଗନ୍ନାଥ ସଡ଼କରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି। ବର୍ତ୍ତମାନ ଯାହା ସୂଚନା ରହିଛି, ଆଜି ଦିନ 4 ଘଟିକା ସମୟରେ ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ନୂଆ ଜଗନ୍ନାଥ ସଡକର ବୋତଳମା ଛକଠାରେ ଦୁଇ ବାଇକ୍ ମୁହାଁମୁହିଁ, ଜଣେ ବାଇକ୍ ଆରୋହୀ ଗୁରୁତର ସହ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ହେଲେ ଚୁପୁରିଙ୍ଗି ଗ୍ରାମର ଭରତ ବଳିୟାର ସିଂ। ସେ ଜଙ୍କିଆ ବଜାରରୁ କିଛି କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ଆଉ ଏକ ବାଇକ୍ ଆସି ତାଙ୍କ ବାଇକ୍ ସହ ମାଡ଼ କରିଥିବା ସୂଚନା ମିଳିଛି। ନୂଆ ଜଗନ୍ନାଥ ସଡକର ବୋତଳମା ଛକର ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱ ଚୁପୁରିଙ୍ଗ ଗ୍ରାମକୁ ବାଇକ୍ରେ ଭରତ ବଳିୟାର ସିଂ ରାସ୍ତା ପାରି ହେବା ବେଳେ ଓଡ଼ିଶାଗଦା ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମର ଜଣେ ଯୁବକ ଚୁପୁରିଙ୍ଗି ବ୍ରିଜ୍ ପାର୍ଶ୍ୱରୁ ଆସୁଥିବା ଏକ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି ଆଣି ଭରତ ବଳିୟାର ସିଂ ଗାଡ଼ିରେ ମାଡ଼ କରିଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଭରତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ଭରତଙ୍କ ଡାହାଣ ପାର୍ଶ୍ୱ ଗୋଡ଼ରେ ଅଧିକ ଆଘାତ ଲାଗିଥିବାରୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଏବେ ଆଉଥରେ କହି ରଖୁଛୁ, କଣାସ ଥାନା ଅନ୍ତର୍ଗତ ନୂଆ ଜଗନ୍ନାଥ ସଡକର ବୋତଳମା ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ, ଜଣେ ବାଇକ୍ ଆରୋହୀ ଗୁରୁତର ସହ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି।